ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତି ପଛପଟେ ପୋଷ୍ଟର ଲାଗିଛି, ଆପଣମାନେ ଜାଣିପାରୁଥିବେ, ମିସ୍ ଓଡ଼ିଶା ମାନେ it's a big thing, big responsibility ଏବଂ ମୁଁ ବହୁତ ହି ଗ୍ରେଟଫୁଲ୍ ଆଣ୍ଡ ବ୍ଲେସ୍ଡ କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଆଜି ମୋତେ ସୁଯୋଗ ମିଳିଛି କିଛିଟା ୟଙ୍ଗ ଟ୍ୟାଲେଣ୍ଟେଡ଼, ବଡ଼ିଂ ଟ୍ୟାଲେଣ୍ଟସ୍ କହିପାରିବି, ଝିଅମାନଙ୍କୁ ଜଜ୍ କରିବା ପାଇଁ on the basis of their ramp walk, introduction, ତାଙ୍କର ଥିଙ୍କିଂ, ତାଙ୍କ ଇଣ୍ଟେନସନ୍ସ ଆଉ କାଲିକୁ ଯାଇକି ସେମାନେ ଯଦି ଏ କ୍ରାଉନ୍ଟିକୁ ଜିତୁଛନ୍ତି, ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି। ସେଇଟା ଆମେ ଜାଣିକି ବହୁତ ଖୁସି ହେଲୁ କି ୟଙ୍ଗ ଟ୍ୟାଲେଣ୍ଟେଡ଼ ଗର୍ଲସ ମାନେ ଏତେ ଉତ୍ସାହିତ ଅଛନ୍ତି, ଏତେ ତାଙ୍କର ଡ୍ରିମ୍ସ ରହିଛି ସୋସାଇଟି ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ SNM group, Enigma, Neeraj ma'am, John sir, Addiction Fashion Management and ଆମ ଆସୋସିଏସନ୍ର ଲାଇଫ୍ ହୋଟେଲ, ଲୁକ୍ ସାଲୁନ୍ ବି ଅଛନ୍ତି। So it's like a team spirit. ଯେତେବେଳେ ଗୋଟେ ଟିମ୍ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଚେଷ୍ଟା କରନ୍ତି ଝିଅମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ, ଗ୍ରୁମିଂ କରିବା ପାଇଁ, ତାକି ସେମାନେ କାଲିକୁ ଯେତେବେଳେ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ, ଆମେ ପ୍ରାଉଡ଼ଲି କହିପାରିବୁ କି ଓଡ଼ିଶାର ଝିଅମାନେ କାହାଠୁ କମ୍ ନୁହନ୍ତି। ତେଣୁ ଏଇ ଯେଉଁ ଅପରଚ୍ୟୁନିଟି ଝିଅମାନଙ୍କୁ ମିଳୁଛି, ଯେଉଁ ପ୍ଲାଟଫର୍ମ ମିଳୁଛି, it's a huge platform. ଏବଂ ସବୁ ଝିଅମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆଜିକା ସମୟରେ ମଡ଼େଲିଂ ଇଣ୍ଡଷ୍ଟ୍ରି ହେଉ କିମ୍ବା ଫ୍ୟାସନ୍ ଇଣ୍ଡଷ୍ଟ୍ରି ହେଉ, ବହୁତ କିଛି ସ୍କୋପ୍ ଦେଉଛି ତାଙ୍କୁ ତାଙ୍କ ନିଜର ଫ୍ୟୁଚର୍ ସେଟ୍ କରିବା ପାଇଁ। ତେଣୁ ଆପଣମାନେ ବି ଆଗେଇ ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ and we are looking forward to the great grand celebration, grand କ'ଣ କହିପାରିବି, ଯେଉଁଦିନ ଆମର ଗ୍ରାଣ୍ଡ ଫିନାଲେ ଅଛି 7th of ଜୁନ୍କୁ। ଆଶା କରୁଛୁ କି ସେଇଦିନ the best, ଆମେ ସବୁଠୁ ବେଷ୍ଟ ବାହାର କରିବୁ, କିଏ ସବୁଠୁ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ଇନ୍ ଫିଲ୍ଡ ଅଫ୍
ଆଉ ଗୋଟେ ସୁନ୍ଦର କଥା ମ୍ୟାଡ଼ାମ୍, ଭୂମିକା ଏଠି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ୟାର। କେତେ ଖୁସି ଅଛନ୍ତି?
ଖୁସି ତ ଅଛି, ବଟ୍ ଖୁସିଠୁ ଅଧିକ ମୁଁ ଭାବୁଛି it's a big huge responsibility. Brand ambassador ମାନେ ନୁହଁ କି
ପାଣି ଟିକେ ଦେଇଦିଅ।
ଯିବା ଆଉଥରେ।
ହଁ ମ୍ୟାଡ଼ାମ୍, ଆଉ ଗୋଟେ ଯିବା।
It's okay. ହଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବହୁତ ଗାଁ ଗହଳିରେ ମଧ୍ୟ ବହୁତ ସୁନ୍ଦର ଝିଅ ଅଛନ୍ତି, ମଡ଼େଲିଂ ମଧ୍ୟ ଜାଣିଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ମ୍ୟାଡ଼ାମ୍?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମର ଏଇ ଯେଉଁ ମେଗା ଅଡ଼ିସନ୍ସ ହେଲା, 30 ଜଣ ସିଲେକ୍ଟ ହେଇଥିଲେ। କିଛି ଜଣ, I think 20% ଥିଲେ ଭୁବନେଶ୍ୱରରୁ, ବାକି 80-70% ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ରାଉରକେଲା କୁହନ୍ତୁ, ମାନେ ମାଲକାନଗିରି କୁହନ୍ତୁ। ସୋ ମାନେ ଭାବନ୍ତୁ, ଏଇଟା ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ଇନିସିଏଟିଭ୍ ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ବହୁତ ଖୁସି ଲାଗୁଛି କି ୟଙ୍ଗ ଝିଅମାନେ, ସ୍ପେଶାଲି ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେ ଯେଉଁ ଗୋଟେ ଆଇଡ଼ିଆ ଥିଲା ପୂର୍ବରୁ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲିର କିମ୍ବା ଆଗରୁ ଯେଉଁ ଆଇଡ଼ିଆ ଥିଲା କି ଝିଅମାନେ ବାହାରକୁ ଆସିପାରିବେନି, ସେମାନେ ମଡ଼େଲିଂ କରିପାରିବେନି, ବଟ୍ ବହୁତ ଖୁସି ଲାଗୁଛି କି ଆଜିକା ସମୟରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ଝିଅମାନେ ଆସୁଛନ୍ତି। ମୁଁ ତ ସବୁବେଳେ ସବୁ ଜାଗାରେ କହିଛି କି ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଦରକାର। ନିଜର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କ୍ୟାରିୟର ହଉ କିମ୍ବା ନିଜର ଗୋଟେ ପ୍ରେଜେଣ୍ଟ, ନିଜକୁ ରିପ୍ରେଜେଣ୍ଟ କରିପାରୁଥିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ସୁଯୋଗ। ସବୁ ଝିଅମାନଙ୍କୁ କହିବି, ପ୍ରତିବର୍ଷ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। Failure is a part of it. ଯଦି ବି ହାରି ଯାଉଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ପୁଣି ଥରେ ଟ୍ରାଏ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଜ ସକ୍ସେସ୍ ପାଖରେ ପହଞ୍ଚିବେ।
ଭୂମିକାଙ୍କୁ ମଡ଼େଲିଂ କରିବା ପାଇଁ ଇଚ୍ଛା ନାହିଁ?
ମୁଁ ଆସିଛି ହିଁ ସେଇଠୁ।
ବେଳେବେଳେ ତ
ମାନେ ମୁଁ କ'ଣ, ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ ବହୁତ ଆଡ଼େ ରିଏଲି ମାନେ
ଏବେ କିଛି ଦିନ ହେଲା ମଡ଼େଲିଂରୁ ଟିକେ ଦୂରେଇ ଯାଇଛନ୍ତି ନା?
ଏବେ ପାଠ ପଢ଼ା ଉପରକୁ ଆସିଗଲା ତ ଟିକେ ଅଲଗା ରେସ୍ପନ୍ସିବିଲିଟି ରହିଯାଇଛି ସୋସାଇଟି ପାଇଁ।
ଭୁବନେଶ୍ୱର ଅନେକ ଶୋ ଷ୍ଟପର।
ୟେସ୍, ଜନ୍ ସାର୍ ହିଁ ଡିରେକ୍ଟ କରନ୍ତି ଆଡ଼ିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରତି ବର୍ଷ ମୁଁ କେଉଁ ନା କେଉଁ ଇଭେଣ୍ଟରେ ଥାଏ ଆଣ୍ଡ ମୁଁ ଭାବେ କି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାରେ ଏତେ ଫ୍ୟାସନ୍ ରିଲେଟେଡ଼୍ ଇଭେଣ୍ଟସ୍ ହେଉଛି ଏବଂ ଆମେ ବି ବମ୍ବେ ଭଳିଆ, ଡେଲି ଭଳିଆ ଆମେ ଏଇଠି ଅର୍ଗାନାଇଜ୍ କରିପାରୁଛୁ ଇଭେଣ୍ଟ, ସେତିକି ଲେଭେଲରେ ଆମେ ନିଜକୁ ପ୍ରେଜେଣ୍ଟ କରିପାରୁଛୁ। ସୋ ମୁଁ ଭାବେ କି ସମସ୍ତେ ସବୁ କିଛି କରିବା ଦରକାର।
ଫିଲ୍ମ, ମଡ଼େଲିଂ ଏବଂ ଡକ୍ଟରେଟ୍ ପାଠ ପଢ଼ୁଛନ୍ତି ମଧ୍ୟ ଆପଣ। କ'ଣ କହିବେ, ଡାକ୍ତର ହେବା ପାଇଁ ଇଚ୍ଛା ନା ମଡ଼େଲିଂ କରିକି ଗୋଟେ ଭଲ ମଡ଼େଲ ହେବାକୁ ଇଚ୍ଛା ନା ଗୋଟେ ଭଲ ହିରୋଇନ୍ ହେବା ପାଇଁ ଇଚ୍ଛା?
ମୋତେ ସବୁ ହେବା ପାଇଁ ଇଚ୍ଛା। ମୁଁ ମାନେ ମୁଁ ଚାହୁଁଛି ମୁଁ ଡକ୍ଟର ହେଇକି ରୋଗୀମାନଙ୍କ ସେବା କରିବି।
କେମିତି ଗୋଟେ ଥରେ ତିନିଟା କେମିତି?
ମୁଁ ଚାହୁଁଛି ଗୋଟେ ମଡ଼େଲ ହିସାବରେ କେବଳ ମଡ଼େଲିଂ କରିବିନି, ଯଦି ମୁଁ ଗୋଟେ ସୋସାଇଟି ପାଇଁ କିଛି ଏକ୍ଜାମ୍ପଲ୍, ମାନେ ମଡ଼େଲ, ଆପଣ ଭାବନ୍ତୁନି ମଡ଼େଲିଂ ମାନେ କେବଳ ମଡ଼େଲିଂ କରିବା, ବ୍ୟୁଟି, ସୁନ୍ଦର ଡ୍ରେସ୍ ପିନ୍ଧିବା। ସେମାନଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ ଗୋଟେ ସୋସାଇଟିକୁ ପ୍ରେଜେଣ୍ଟ କରିବା ପାଇଁ। କାଲିକୁ ଯଦି ଏମାନେ କେହି ବି କ୍ରାଉନ୍ ଜିତୁଛନ୍ତି।
ଆଜ୍ ମିସ୍ ଓଡ଼ିଶା ଅର୍ ମିସ୍ ଇଣ୍ଡିଆ, ସେମାନଙ୍କର ବହୁତ କିଛି ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି ଏବଂ ସେମାନେ ସେତିକି କାମ ମଧ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସୋ you should, ମାନେ ମୋ ହିସାବରେ ଯଦି ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଉଛି, ସେଟାକୁ 100% ଦେବା ନିହାତି ଦରକାର।
Thank you madam.
ଏଥରର କ୍ରାଉନ୍ ଓଡ଼ିଶାକୁ ଆସିବ?
ଏପଟେ ଆସନ୍ତୁ।
ମୁଁ ତ ଚାହିଁବି ଆସିବ। ମୁଁ ତ ଯେମିତି କହିଲି କି ଆମର ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହନ୍ତି ଏବଂ ସେମାନେ ନିହାତି ଭାବରେ ତାଙ୍କର 100% ବେଷ୍ଟ ଦେବେ। ନୀରଜ ମ୍ୟାମ୍ ଅଛନ୍ତି, ଜନ୍ ସାର୍ ଅଛନ୍ତି, ସେମାନଙ୍କୁ ଗ୍ରୁମ୍ କରିବେ and we are sure enough କି ସେମାନେ ଆମକୁ ଖୁସି କରାଇବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆସନ୍ତୁ। ମାନେ ଚ୍ୟାଲେଞ୍ଜିଂ ରହିବ ଓଡ଼ିଶା ପାଇଁ?
See, it's a small initiative from our side. Enigma has hosted this and Addiction Fashion Management has organized this. And our S&M groups, Look Salon and Life Hotel, they have supported us as our sponsors. Challenging, I must say, it's been more than 5 to 6 years Odisha represent କରି ଆସିଛି, but ସେତିକି ଲେଭେଲରେ 100% ଦେଇନାହାନ୍ତି, but we are hoping best this year. Odisha, I'm giving my best also, and my team is giving 100%. Odisha will at least get some kind of round. Odisha କୁ କିଛି ନା କିଛି ଗୋଟେ ମିଳିବ। ଆମେ ସେଥିପାଇଁ 100% ଟ୍ରାଏ କରୁଛୁ।
ଯେତେବେଳେ କିଛି ନା କିଛି ମଡ଼େଲିଂ ଶୋ ହୁଏ, ଆପଣଙ୍କ ଅବଦାନ ବହୁତ ଥାଏ।
ବହୁତ ନଥାଏ, but we are trying our best to do.
ନାଇଁ ନାଇଁ, ଥାଏ, ବହୁତ ଥାଏ।
ଓଡ଼ିଶାର ଝିଅମାନେ ବହୁତ talented, but the problem is ତାଙ୍କୁ 100% ସପୋର୍ଟ ମିଳୁନି ଆମର ଷ୍ଟେଟ୍ ଲେଭେଲରୁ। ଏଥରକ ଆମେ ଟ୍ରାଏ କରୁଛୁ ନିଜର 100% ସପୋର୍ଟ ତାଙ୍କୁ ଦେଇକି, ତାଙ୍କୁ ଆହୁରି ଗ୍ରୁମ୍ କରେଇକି ନ୍ୟାସନାଲ୍ ଲେଭେଲରେ ତାଙ୍କୁ ସେତିକି ଯୋଗ୍ୟ କରିବାକୁ, ତାକି they will get opportunity in all over India.
କୁହାଯାଏ ଯେ ଓଡ଼ିଶାରେ ମଡ଼େଲିଂ ମାନଙ୍କୁ, ମଡ଼େଲରମାନଙ୍କୁ ଟିକେ ପ୍ରୋତ୍ସାହନ ବେଶୀ ମିଳୁନି, କିନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବା, ମଡ଼େଲମାନଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ପ୍ରୋତ୍ସାହନ ମିଳେ ସେଠି।
ମୁଁ ଗୋଟେ ନିଜେ model. I am working also in national panel.
ନାଇଁ, ଓଡ଼ିଶାରେ ସେତିକି ପ୍ରାୟୋରିଟି ଦିଆ ହୁଏ କି ଓଡ଼ିଶା ବାହାର ଅପେକ୍ଷା?
ସେଇଟା ଆମ ଓଡ଼ିଶାର ଲୋକମାନେ ଆମକୁ ସପୋର୍ଟ କରିବା ଦରକାର।
କରୁନାହାନ୍ତି କାହିଁକି?
ଦେନ୍ ବାହାରେ ଲୋକ ଆମକୁ ସପୋର୍ଟ କରିବେ। କରୁନାହାନ୍ତି ନୁହେଁ, it's lacking of knowledge. ଆମକୁ ନିଜ ଏକ୍ସପୋଜର୍ ନିଜକୁ ହିଁ ଆଣିବାକୁ ପଡ଼ିବ। That's how we are taking this initiative. ଆଉ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Let's hope for the best. Already mega ଅଡ଼ିସନ୍ରେ ଆମେ more than 25 to 30 contestant select କରିଦେଇଛେ। And ଆର ମୂଳ ମନ୍ତ୍ର ହେଉଛି କି ଆମେ ଓଡ଼ିଶା ଟ୍ୟାଲେଣ୍ଟମାନଙ୍କୁ କେମିତି ଅପରଚ୍ୟୁନିଟି ଦେବୁ, maybe in any, like, mostly I'm focusing on as a model, ମୁଁ ମଡେଲିଂକୁ ଫୋକସ୍ କରୁଛି, but maybe in other, like in TV serials or also OTT platform, ଆମେ ତାଙ୍କୁ ପ୍ରୋତ୍ସାହନ କରିବୁ ପାର୍ଟିସିପେଟ୍ କରିବାକୁ।
ଗୋଟେ ଭଲ ମଡ଼େଲ ହେବା ପାଇଁ ଗୋଟେ ଝିଅର କ'ଣ ଦକ୍ଷତା ଥିବା ଦରକାର? ମଡ଼େଲ ପାଇଁ ସେ ସ୍ଲିମ୍ ଥିବା ଦରକାର, ସୁନ୍ଦର ଥିବା ଦରକାର, ନା ତାପରେ ଆଉ କିଛି ଜ୍ଞାନ ରହିବା ଦରକାର ମଡ଼େଲିଂ କରିବା ପାଇଁ?
ଆଜିକାଲି ୱାର୍ଲଡରେ ନା ଭର୍ସାଟିଲିଟି ଏତେ ସବୁ ଆକ୍ସେପ୍ଟ କଲେଣି। We don't need to be perfect, like thin, skinny or to be fair or dusky. ସମସ୍ତଙ୍କୁ ଆକ୍ସେପ୍ଟାନ୍ସ ମିଳୁଛି ଏବେ ସବୁଠି। Our best mindset, goodwill and confidence is the most important thing to be a model.
ଗୋଟେ ଗାଁ ଝିଅ Modelling କରିକି ମଡ଼େଲ ହେଇପାରିବ?
ବିଲକୁଲ କରିପାରିବ। ବହୁତ ସାରା ଗୋଟେ ସ୍ଲମ୍ ଏରିଆର ଝିଅ ବି ଏବେ ମଡେଲ ଗୋଟେ ଅଛି। She is working under me. ତ it's not about ଗାଁ, it's not about town. Anybody can do this if you have a great will power and confidence.
Thank you very much, madam.
Thank you so much for having me here.
John ଭାଇ, ଜନ୍ ଭାଇ ସେପଟେ ସାର୍ ଆସନ୍ତୁ।
କରୁଛି କାହିଁକି କମ୍ୟୁନିକେସନ୍ ଫ୍ୟାକ୍ଟରରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ସବୁବେଳେ ସମସ୍ତଙ୍କର ସେ ଫିନାନ୍ସିଆଲ ଷ୍ଟ୍ରେନ୍ଥ ନାହିଁ କି ସବୁ ଜାଗାରେ ପହଞ୍ଚି ପାରିବେ। ଆଉ ଏଥିରେ ମୁଁ ସବୁବେଳେ ଚାହେଁ କି ଟ୍ୟାଲେଣ୍ଟ କେଉଁଠୁ ବି ଆସିପାରେ, କେଉଁ ଗୋଟେ ରୁରାଲ୍ ପଏଣ୍ଟରୁ ବି ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆ ଥାଇପାରେ।
ନାଇଁ,
ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଏ ଅପରଚ୍ୟୁନିଟି ରେଗୁଲାରଲି ମିଳୁ ଆଉ ଏଇ ଅଡ଼ିସନ୍ସ ଗୁଡ଼ାକ ଆମ ଷ୍ଟେଟ୍ରେ ହେଲେ ବହୁତ ସାରା ଚାନ୍ସେସ୍ ବଢ଼ିପାରେ କି ଆମେ ମତଲବ ଓଡ଼ିଶାରୁ ଗୋଟେ ମିସ୍ ଇଣ୍ଡିଆ ଦେଖିପାରିବା ଫ୍ୟୁଚରରେ।
ସିଏ ଏପଟ ସେପଟ ଏପଟ ସେପଟ କରୁଛୁ ଏଥର। ଓକେ।
ମୋର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଇଭେଣ୍ଟଟାର ଅର୍ଗାନାଇଜ୍ କରିବାକୁ ଯାଉଛୁ, ମୂଳ ଲକ୍ଷ୍ୟ ହେଲା କି ଆମର ଯେମିତିକି ମୁଁ ପୂର୍ବରୁ କହୁଥିଲି ଏ ଓଡ଼ିଶାର ଯେଉଁ ଆମର ପ୍ରତିଭାବାନ ଅଛନ୍ତି, ଓଡ଼ିଶାର ଯେଉଁ ଆମର ଟ୍ୟାଲେଣ୍ଟ ମାନେ ଝିଅମାନଙ୍କ ଭିତରେ ଅଛି, ସେମାନଙ୍କ ପାଖକୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆସିଛୁ ଥ୍ରୁ ମିସ୍ ଓଡ଼ିଶା ଇଣ୍ଡିଆ, ଯେଉଁଟାକି ଆମ ସହିତ ଆସୋସିଏଟ୍ ଅଛି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଯେ କି ଆମ ଝିଅମାନେ ସେଇଥିରେ ଯାଇକି ପାର୍ଟିସିପେଟ୍ କରିପାରିବେ। ମୁଁ ଯେମିତିକି ଆଗରୁ ଟିକେ କହୁଥିଲି କି ଆମର ଓଡ଼ିଶାକୁ ଯେପର୍ଯ୍ୟନ୍ତ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ତ ଆମର ଆଶା ଅଛି କି ଆମେ ଇଚ୍ଛା ବି ବହୁତ ଅଛି କି ଆମେ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିବୁ। ମାନେ ଆମର ଝିଅମାନଙ୍କୁ ଆମେ ସେଇ ସୁବର୍ଣ୍ଣ ସୁଯୋଗ ଯେଉଁଗୁଡ଼ା କହୁଛନ୍ତି ଆମେ ଦେବାକୁ ଯାଉଛୁ ଏଇ ପ୍ଲାଟଫର୍ମରେ।
ପ୍ରତିବର୍ଷ ଯେତେବେଳେ ବି ହୁଏ ଆମର ପ୍ରୋଗ୍ରାମ, ସବୁବେଳେ ଓଡ଼ିଶାର କିଛି ନା କିଛି ଥାନ୍ତି ଟପର, ଏଠି ମଧ୍ୟ ଓଡ଼ିଶା କ୍ରାଉନ୍ ଆଣି।
That is ବହୁତ କିଛି ଅଲଗା ଅଲଗା ପ୍ୟାଜେଣ୍ଟ ଥାଏ। ଯେଉଁଟା ମେନ୍ ପ୍ୟାଜେଣ୍ଟ, ଯେଉଁଟା ମିସ୍ ଇଣ୍ଡିଆ, ଯେଉଁଟାକି ମିସ୍ ଇଣ୍ଡିଆ ଯିଏ ଆମର ଇଣ୍ଡିଆର ୱିନ୍ କରେ, ସେ ମିସ୍ ୱାର୍ଲଡକୁ ରିପ୍ରେଜେଣ୍ଟ କରିଥାନ୍ତି, ଠିକ୍ ଅଛି। ଇଏ ତ ଅରିଜିନାଲି ସେମ୍ ପ୍ଲାଟଫର୍ମ। ଅଲଗା ଅଲଗା ମିସ୍ ଇଣ୍ଡିଆ କିଛି ହେଉଛି, ଅଲଗା କିଛି ହେଉଛି, ବଟ୍ ସେମିତି କିଛି ନାହିଁ। ଯେଉଁଟାକି ଆମର ମିସ୍ ଇଣ୍ଡିଆ ପ୍ରପର୍, ଯେଉଁଟା ମିସ୍ ଇଣ୍ଡିଆ ଅରିଜିନାଲି ଅଛି, ତାଙ୍କ ସହିତ ଆମେ ଆସୋସିଏଟ୍ ଅଛୁ। ଯଦି ଆମର ପିଲା ଏଠୁ ଯାଇ ୱିନ୍ କରୁଛନ୍ତି, ସେଠିକି ଆମର ସରି, ଆମର ଯାଇକି ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ, ମେ ବି ଯଦି ୱିନ୍ କରେ, ସେ ହିଁ କେବଳ ଯାଇକି ମିସ୍ ୱାର୍ଲଡରେ ବି ପାର୍ଟିସିପେଟ୍ ବି କରିପାରିବେ। ତ this is the only platform through ଆମେ ସେଥିପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟକୁ ନେଇକି ଆସିଛୁ କି ସ୍ପେଶାଲି ଆମର ଝିଅମାନଙ୍କ ପାଖରେ ପହଞ୍ଚାଉଛୁ କି ଆମେ ମୂଳ ଲକ୍ଷ୍ୟ ହେଉଛି କି ଆମକୁ ମିସ୍ ଇଣ୍ଡିଆ crown.
Thank you very much, Rajiv babu.